ଗଜପତି ଜିଲ୍ଲା ସଦର ମହକୁମା ପାରେଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ସଂଗ୍ରହ ସକାଶେ ସପ୍ତାହର ପ୍ରତି ଶନିବାରରେ ସଂଗ୍ରହ ସକାଶେ ଏକ ସଚେତନତା ରାଲି ପୌର ପରିଷଦ କାର୍ଯ୍ୟାଳୟଠୁ ବାହାରି ସହର ପରିକ୍ରମା କରି ସଚେତନତା କରିବା ସହ ଜନସାଧାରଣଙ୍କୁ ପ୍ରଚାରପତ୍ର ବଣ୍ଟନ କରିଥିଲେ। ଏହି ସଚେତନତା ରାଲି ପାରଳା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ରାଲିରେ ପୌର ପରିଷଦର ସ୍ୱଚ୍ଛ ସାଥୀ, ସୁପରଭାଇଜର, ସାନିଟାଇଜର ଇନ୍ସପେକ୍ଟର, ଜମାଦାର ପ୍ରମୁଖ ଏହି ସଚେତନତା ରାଲିରେ ଅଂଶଗ୍ରହଣ କରି ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ସାହି ସାହି ପରିକ୍ରମା କରି ପ୍ରଚାରପତ୍ର ବଣ୍ଟନ କରିଥିଲେ। ଏହି ସଚେତନତା ରାଲି ଆଉ 3 ଦିନ ଧରି ପ୍ରଚାର ହେବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ଏବଂ ଏ ବାବଦରେ କିପରି ଭାବେ ଘରକୁ ଘର ବୁଲି ଆମେ ଆକୁ ସଂଗୃହୀତ କରିବୁ ଏବଂ ଆମର ଯେଉଁ ମେଟେରିଆଲ ରିକଭରି ଫେସିଲିଟି ଅଛି, ସେ ଜାଗାରେ ଆମେ ତାକୁ ରଖିବୁ ଏବଂ ଆମର ଯେଉଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛି, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଯେଉଁ ନିର୍ଦ୍ଧାରିତ ତାଙ୍କର ଫ୍ୟାକ୍ଟ୍ରି ଅଛି, ସେଇଟାକୁ ଆମେ ପଠେଇବୁ। ଏ ବାବଦରେ ଆଜି ଗୃହ ନିର୍ମାଣ ନଗର ନିର୍ମାଣ ତରଫରୁ ଆମର ଏଇ ଗତ ସପ୍ତାହଠାରୁ ଆମର ଆରମ୍ଭ ହେଇଛି ଏହି କାର୍ଯ୍ୟକ୍ରମ। ସପ୍ତାହର ପ୍ରତି ଶନିବାର ଦିନ ଆମେ ଏଇ ଯୋଉ ଡୋମେଷ୍ଟିକ ହାଜାର୍ଡ ୱେଷ୍ଟ ଏବଂ ଇ ୱେଷ୍ଟକୁ ଆମେ ପ୍ରତି ଘରକୁ ଘର କଲେକ୍ସନ କରିବୁ। ପ୍ରତି ଶନିବାର ଦିନ ଆମର ୱେଟ୍ ୱେଷ୍ଟ ଆଉ ଆମର ଇ ୱେଷ୍ଟ କଲେକ୍ସନ ହେବ। ଏଇ ଶନିବାର ଦିନ ଆମର କୌଣସି ଡ୍ରାଇ ୱେଷ୍ଟ କଲେକ୍ସନ ହେବ ନାହିଁ। ସେଇ ବାବଦରେ ଏହି ସଚେତନତା କାର୍ଯ୍ୟକ୍ରମ ଗତକାଲି ଠାରୁ ଆରମ୍ଭ ହୋଇଛି। ଏହା ଆଗାମୀ 3 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସପ୍ତାହରେ ପ୍ରତିଦିନ ଶନିବାର ଦିନ ଏଇ ଇ ୱେଷ୍ଟକୁ ଆମେ କଲେକ୍ସନ କରିବୁ। ଏଇ ବାବଦରେ ଏହି ସଚେତନତା କାର୍ଯ୍ୟକ୍ରମ, ଏଥିରେ ସ୍ୱଚ୍ଛ ସାଥୀ, ସୁପରଭାଇଜର ଏବଂ ସାନିଟାରୀ ଇନ୍ସପେକ୍ଟର ତଥା ଜମାଦାର ମାନେ ଅଛନ୍ତି। ଆମେ ସାହି ସାହି ବୁଲି ଲିଫଲେଟ୍ ବଣ୍ଟନ କରୁଛୁ, ଘରକୁ ଘର ବୁଲି କହୁଛୁ। ଘରୁ ମାନଙ୍କର ଯୋଉ ଭଙ୍ଗା ବଲ୍ବ ହଉ, ଆପଣ ବ୍ୟାଟେରୀ, ଅବ୍ୟବହୃତ ବ୍ୟାଟେରୀ ହଉ କିମ୍ବା ରଙ୍ଗ ଡବା ହଉ କିମ୍ବା ଭଙ୍ଗା ମୋବାଇଲ ହଉ କିମ୍ବା ଅବ୍ୟବହୃତ ଯେକୌଣସି ପ୍ରକାର ଇଲେକ୍ଟ୍ରୋନିକ ଜିନିଷକୁ ସେମାନେ ରଖି ଆମକୁ ହିଁ ହସ୍ତାନ୍ତର କରିବେ ଏବଂ ମ୍ୟୁନିସିପାଲିଟି ତରଫରୁ ଯୋଉ କର୍ମଚାରୀ ଆସନ୍ତି, ସେମାନେ ଆକୁ ସଠିକ ଉପାୟରେ ନେବେ ଏବଂ କୌଣସି ଜାଗାରେ ଆକୁ ମିଶାମିଶି କରାଯିବ ନାହିଁ। ଆମ ଯୋଉ ମେଟେରିଆଲ ରିକଭରି ଫେସିଲିଟି ସେଠି ରଖାଯିବ ଏବଂ ଆପଣ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନିର୍ଦ୍ଧାରିତ ଫ୍ୟାକ୍ଟ୍ରି ଅଛି, ତାକୁ ପଠାଯାଇ ଏହା ପ୍ରକ୍ରିୟାକରଣ କରାଯିବ।